ବିଧାନସଭାରେ ପ୍ରବଳ ହୋହାଲ୍ଲା, ନାରାବାଜି, ଆକ୍ରମଣ-ପ୍ରତିଆକ୍ରମଣରେ କମ୍ପିଲା ଓଡିଶା ବିଧାନସଭା। ଗୃହ ବାରମ୍ବାର ମୁଲତବୀ, ଅଚଳ। ଦିନ ତମାମ ଗୃହରେ ତିନି ଦଳର ସଭ୍ୟଙ୍କ ହଙ୍ଗାମା। ଶନିବାର ଦୁଇଟି ପ୍ରସଙ୍ଗରେ ଶାସକ ବିଜେଡି, ବିରୋଧୀ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ ବି କରିଛନ୍ତି। ଫଳରେ ଗତକାଲି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବିରୋଧୀଙ୍କର ଗୋଟିଏ ଦାବି, ସରକାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣନ୍ତୁ। ଆଉ ଶାସକ ଦଳର ଦାବି, ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ସଦସ୍ୟ ସୁବାସ ପାଣିଗ୍ରାହୀ କ୍ଷମା ପ୍ରାର୍ଥନା କରନ୍ତୁ। ନିଜ ନିଜ ଜିଦ୍ରେ ଉଭୟ ଶାସକ ଏବଂ ବିରୋଧୀ ଅଟଳ ରହିବାରୁ ଶନିବାର ଗୃହ କାର୍ଯ୍ୟ ଚାଲିପାରିନଥିଲା। ଏପରିକି ଆଜି ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବହୁବାର ସଦସ୍ୟମାନଙ୍କୁ ନିଜ ଆସନକୁ ଯିବା ଲାଗି ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ଅଚଳାବସ୍ଥା ଜାରି ରହିବାରୁ ବାଚସ୍ପତି ଆସନ୍ତା ସୋମବାର ଦିନ 10:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ସୂଚନାଯୋଗ୍ୟ, ବିଧାନସଭାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧାନ କିଣାକୁ କେନ୍ଦ୍ର କରି ବିଜେପି ସଦସ୍ୟ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଏହାରି ମଧ୍ୟରେ ଶାସକ ବିଜେଡି ସଦସ୍ୟମାନେ ନିଜ ଆସନରେ ଛିଡ଼ା ହୋଇ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମକୁ ନିନ୍ଦା କରିବା ସହ ଗୃହରେ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ ଯେ ବିଧାନସଭା ଭଳି ପବିତ୍ର ଗୃହକୁ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ବିଧାୟକମାନେ ଆସିଛନ୍ତି, ଆତ୍ମହତ୍ୟା କରିବାକୁ ନୁହେଁ। ଲୋକଙ୍କ ସମସ୍ୟା ସମାଧାନ କରିବା ଲାଗି ସରକାର ଓ ମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରିବର୍ତ୍ତେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ବିଧାୟକ ଶ୍ରୀ ପାଣିଗ୍ରାହୀ କ୍ଷମା ମାଗନ୍ତୁ। ଏହା ତାଙ୍କ ବ୍ୟକ୍ତିଗତ ନା ଦଳର କଥା, ତାହା ସ୍ପଷ୍ଟ କରାଯାଉ। ଯେ ପର୍ଯ୍ୟନ୍ତ ଶ୍ରୀ ପାଣିଗ୍ରାହୀ କ୍ଷମା ମାଗି ନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିପାରିବ ନାହିଁ ବୋଲି ସେ ରୋକଠୋକ ମନା କରିଥିଲେ। ଏହାପରେ ଶାସକ ଦଳର ସଦସ୍ୟମାନେ ନିଜ ଆସନରୁ ଉଠି ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ କରିଥିଲେ। ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିବା କାରଣରୁ ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ସଦସ୍ୟ ମୋହନ ଚରଣ ମାଝୀ ଓ କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ଚୌକି ଉପରେ ଛିଡ଼ା ହୋଇ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଦିନ 11ଟା 30ରେ ପୁନଶ୍ଚ ବାଚସ୍ପତି ନିଜ ଆସନକୁ ଆସିବା କ୍ଷଣି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶାସକ ଓ ବିରୋଧୀ ସଦସ୍ୟ ଗୃହ ମଧ୍ୟଭାଗରେ ହୋହାଲ୍ଲା, ନାରାବାଜି ଦେଇଥିଲେ। ନିଜ ଆସନକୁ ଯିବା ଲାଗି ବାଚସ୍ପତି ସଦସ୍ୟମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଶୁଣିନଥିଲେ। ଅଚଳାବସ୍ଥା ଲାଗି ରହିଥିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଅପରାହ୍ନରେ ବି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶାସକ ଏବଂ ବିରୋଧୀ ସଦସ୍ୟ ନିଜ ନିଜ ଦାୟିତ୍ୱରେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ଜାରି ରଖିଥିଲେ। ବାଚସ୍ପତି ସଦସ୍ୟମାନଙ୍କୁ ନିଜ ଆସନକୁ ଯିବା ଲାଗି ଅନୁରୋଧ କରିଥିଲେ ବି କିଛି ସୁଫଳ ମିଳିନଥିଲା। ଅଚଳାବସ୍ଥା ଏଡ଼ାଇବା ପାଇଁ ବାଚସ୍ପତି ଗୃହକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହାପରେ ବାଚସ୍ପତି ପୁନଶ୍ଚ ନିଜ ଆସନକୁ ଆସିବା ମାତ୍ରେ ଶାସକ ଏବଂ ବିରୋଧୀ ସଦସ୍ୟ ପୂର୍ବପରି ଗୃହ ମଧ୍ୟଭାଗରେ ଛିଡ଼ା ହୋଇ ହୋ ହଲ୍ଲା, ନାରାବାଜି ଦେଇଥିଲେ। ଏହାରି ଭିତରେ 8ଟି ବିଲ୍ ଉପସ୍ଥାପିତ ହୋଇଥିଲା। ଏହାପରେ ଗୃହ ପୁଣି 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା। ହେଲେ କୌଣସି ପରିବର୍ତ୍ତନ ଆସିନଥିଲା। ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଲାଗି ଦିନ ଧାର୍ଯ୍ୟ ହୋଇଥିବା ବେଳେ ବାଚସ୍ପତି ଏହା ଆରମ୍ଭ କରିବାକୁ ଉଦ୍ୟମ କରିଥିଲେ। ତେବେ ଅଚଳାବସ୍ଥା ଦୂର ହେଉନଥିବାରୁ ପୂର୍ତ୍ତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଗିଲୋଟିନ୍ ଜରିଆରେ ଗୃହୀତ ହେବା ବୋଲି ବାଚସ୍ପତି ଘୋଷଣା କରିବା ସହ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।